ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ସପନ ହୋଇ ତୋ ଆଖିରେ ରହିଛି, ରହିବି ସାଥିରେ। ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା। ଝିଲିମିଲି ଲୁହ ତୋର ଭିଜିଯାଏ ଆଖି ମୋର, ଯେମିତି ମେଘରେ ଆକାଶ। ପବନର ରୂପ ନେଇ ଯାଉଥିବି ତତେ ଛୁଇଁ, ରଖିଥାଏ ଏତିକି ବିଶ୍ୱାସ। ପାଖେ ପାଖେ ରହିଛି ତୋର ଏଇ ପରଦେଶିଆ। ମୁଁ ତତେ ଛାଡ଼ି କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି? ଓ ପ୍ରିୟା, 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 ପ୍ରିୟା।
Excuse me.
Yes, may I help you, sir?
ହଁ, ମୁଁ ଏଠି ତାରିଣୀ ମହାପାତ୍ରଙ୍କୁ ଦେଖା କରିବା ପାଇଁ ଆସିଥିଲି। ମୁଁ ତାଙ୍କ ପାଇଁ ଖାଇବା ନେଇକି ଆସିଛି। ପ୍ଲିଜ୍ ମୋତେ ଦେଖା କରିବାକୁ ଦିଅନ୍ତୁ।
ସରି ସାର୍, ଆପଣ ତାଙ୍କୁ ଭେଟି ପାରିବେନି କି ଆପଣ ତାଙ୍କୁ ଖାଇବା ଦେଇପାରିବେନି।
ଭେଟି ପାରିବିନି? ଭେଟି ପାରିବିନି ମାନେ କ'ଣ? ଦେଖନ୍ତୁ, ମୁଁ ତାଙ୍କ ସ୍ୱାମୀ, ମୋର ଅଧିକାର ଅଛି ତାଙ୍କ ସହିତ ଦେଖା କରିବା ପାଇଁ। ଆପଣ ମୋତେ ଏମିତି ମନା କରିପାରିବେନି।
ଦେଖନ୍ତୁ, ତାଙ୍କୁ କାହା ସହିତ ଭେଟିବା ପାଇଁ ମନା କରାଯାଇଛି। ଆମକୁ ଅର୍ଡ଼ର ଅଛି, ଆମେ ଆପଣଙ୍କୁ ଆଲାଉ କରିପାରିବୁନି।
ମନା କରାହେଇଛି? What nonsense! ଏମିତି କିଏ ମନା କଲା ଆପଣଙ୍କୁ? ଆପଣ ମୋତେ ତାଙ୍କ ନାଁ କୁହନ୍ତୁ, ମୁଁ କଥା ହେବି ତାଙ୍କ ସହିତ। ଦେଖନ୍ତୁ, ମୁଁ ବି ଗୋଟେ ଡକ୍ଟର, ଫର୍ମାଲିଟି କ'ଣ ସେଟା ମୋତେ ବି ଜଣାଅଛି। ଆପଣ ମୋତେ ଏମିତି ମନା କରିପାରିବେନି।
ଦେଖନ୍ତୁ, ଆପଣ ଏଠି ଜମା ଗଣ୍ଡଗୋଳ କରନ୍ତୁନି।
ଗଣ୍ଡଗୋଳ କରୁଛି ମୁଁ? ଗଣ୍ଡଗୋଳ କରୁଛି ଏଠି? ଦେଖନ୍ତୁ, ମୁଁ ମୋ ସ୍ତ୍ରୀକି ଦେଖା କରିବା ପାଇଁ ଚାହୁଁଛି, ତାକୁ ଖୁଆଇ ଦେବାକୁ ଚାହୁଁଛି। That's it.
Patient କ'ଣ ଖାଇବ ସେ କଥା ଆମେ ବୁଝିବୁ। ଆପଣଙ୍କର ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ।
ରୂପମ, କ'ଣ ହେଇଛି?
କ୍ରିସ୍, ମୁଁ ତାରିଣୀକି ଏଠି ଦେଖା କରିବା ପାଇଁ ଆସିଛି, ତା ପାଇଁ ଖାଇବା ନେଇକି ଆସିଛି। ଏମାନେ ମୋତେ ଆଲାଉ ହିଁ କରୁନାହାନ୍ତି, ଆଉ ତା ଉପରେ ମୋତେ ହସ୍ପିଟାଲର ନିୟମ ଶିଖାଉଛନ୍ତି।
ଦେଖନ୍ତୁ ଡକ୍ଟର, ମୁଁ ଜଣେ ସାଇକାଟ୍ରିଷ୍ଟ ଆଉ ତାରିଣୀ ମହାପାତ୍ର ମୋ ପେସେଣ୍ଟ। ସୋ ତାଙ୍କୁ ଆମର ଦେଖା କରିବାର ଅସୁବିଧା କ'ଣ ଅଛି?
ଅସୁବିଧା କ'ଣ ଆମେ ସେ କଥା କହିବାକୁ ଆପଣଙ୍କୁ ବାଧ୍ୟ ନୁହେଁ। ଆପଣ ଅଯଥାରେ ଆମ ସହିତ ଯୁକ୍ତି କରୁଛନ୍ତି। ଦେଖନ୍ତୁ, ଅଯଥାରେ ପରିସ୍ଥିତି ଖରାପ ନ କରି ଚାଲିଯାଆନ୍ତୁ ଏଠୁ।
ଆଚ୍ଛା, ତାହେଲେ ଆପଣ ଆମକୁ ଆଲାଉ କରିବେନି, ଏଇଆ ତ? ହଁ, ଓକେ, ଠିକ୍ ଅଛି। ତାହେଲେ ମୁଁ ମୋ ମୋବାଇଲ କ୍ୟାମେରା ଅନ୍ କରୁଛି, ଆପଣ ଯାହା କହିବା କଥା କୁହନ୍ତୁ, ଜଣାପଡ଼ିଯିବ ଆପଣଙ୍କୁ ଏମିତି କରିବା ପାଇଁ କିଏ ଇନଷ୍ଟ୍ରକ୍ସନ୍ ଦେଉଛି। ହୁଁ, କୁହନ୍ତୁ, କୁହନ୍ତୁ।
ଆପଣ ଏ କ'ଣ କରୁଛନ୍ତି? ଏଇଟା ହସ୍ପିଟାଲ, ଆପଣ ଏଠି ଏମିତି କାମ କରିପାରିବେନି।
ଆଚ୍ଛା, ହଁ, Look doctor, I am also a doctor. ଭୁଲ କ'ଣ ଠିକ୍ କ'ଣ ସେଟା ମୋତେ ବି ଜଣା। ଖାଲି ମୋତେ ଏତିକି କୁହନ୍ତୁ, ଆପଣ ମୋତେ ଆଲାଉ କରିବେ ନା କରିବେନି?
ଦେଖନ୍ତୁ, ସେଠି ଖାଲି ଆପଣଙ୍କ ପେସେଣ୍ଟ ନାହାନ୍ତି, ଆହୁରି ଅନ୍ୟ ପେସେଣ୍ଟ ବି ଅଛନ୍ତି। ଆପଣ ଜଣଙ୍କ ପାଇଁ ଖାଇବା ନେଇ ଆସିଲେ ଅନ୍ୟମାନଙ୍କୁ ହୁଏତ ଦୁଃଖ ଲାଗିପାରେ। ଆମେ ଏମିତି ଅନ୍ତର ପାନ୍ତର କରିପାରିବୁନି।
ହଁ, ଠିକ୍ ଅଛି, ସେ କଥା ମୋତେ ଜଣା। You don't worry, okay? ତା ବାଟ ମୁଁ କରିଦେବି। ଓକେ ରୂପମ, ତୁ ଭିତରକୁ ଯା, ମୁଁ ଆସୁଛି। ହୁଁ, ଯା।
ତାରିଣୀ,
ତମେ ସତରେ ଆସିଛ ରୂପମ, ନା ମୁଁ ସ୍ୱପ୍ନ ଦେଖୁଛି?
ମୁଁ ସତରେ ଆସିଛି। ମୁଁ ଜାଣିଛି ତମେ ଉପାସରେ ଥିବ, ସେଥିପାଇଁ ମୁଁ ତମ ପାଇଁ ଖାଇବା ବି ଆଣିଛି। କ'ଣ ହେଲା ତାରିଣୀ, ତମେ କାନ୍ଦୁଛ କାହିଁକି? ଆରେ ବାବା, ତମେ ବିଲକୁଲ ବି ବ୍ୟସ୍ତ ହୁଅନା, ମୁଁ ଆସିଗଲିଣି ନା। ମୁଁ ତମକୁ ଏଠୁ ନେଇଯିବି। ହେ ତାରିଣୀ।
କ୍ରିଶ, ଏସବୁ ନେଇ ତମେ ଏଠି କ'ଣ ପାଇଁ ଆସିଛ?
ଏସବୁ ତମ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ ଆଣିଛି। ତମ ପାଇଁ ତ ଖାଇବା ତମ ପତି ପରମେଶ୍ୱର ନେଇକି ଆସିଛନ୍ତି, ମୁଁ ଅନ୍ୟମାନଙ୍କ ପାଇଁ ଆଣିଛି। ଓକେ? ଆରେ ତମେ ଠିଆ ହେଲ କ'ଣ? ଆସ, ମୋତେ ହେଲ୍ପ କରିବ, ଆସ। Hello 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 hello, ଟିକେ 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 ଟିକେ, ସାଇଲେନ୍ସ ସାଇଲେନ୍ସ। ଆଜି ତମ ସମସ୍ତଙ୍କ ପାଇଁ ମୁଁ ସ୍ପେଶାଲ ଖାଇବା ନେଇକି ଆସିଛି। ଓକେ? କିଏ ଖାଇବ? କିଏ ଖାଇବ? କିଏ ଖାଇବ? ହଁ ହଁ, ସମସ୍ତଙ୍କୁ ମିଳିବ। ହଁ ହଁ, ସବୁ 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 ମିଳିବ, ସବୁ ମିଳିବ। ରିଲାକ୍ସ ରିଲାକ୍ସ, ଟିକେ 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 ଟିକେ, ହଁ ଟିକେ ଟିକେ ଟିକେ, ସମସ୍ତେ ସମସ୍ତେ ସମସ୍ତଙ୍କୁ ମିଳିବ।
ବାବୁ, ମତେ ଗୋଟେ ଦେ।
ସମସ୍ତଙ୍କୁ ଦିଆହବ, ସମସ୍ତଙ୍କୁ ଦିଆହବ।
ବାବୁ, ମତେ ଗୋଟେ ଦେ।
ଏଇ ନିଅ, ଏଇ ନିଅ। ହଁ, ସବୁ ସବୁ ଅଛି ତା ଭିତରେ, ତା ଭିତରେ ସବୁ ଅଛି। ହଁ।
ବାବା, ବାବା,
କ'ଣ ହେଲା? ଏମିତି ପାଟି କାହିଁ କରୁଛୁ?
ମୋତେ ଆପଣଙ୍କ ସାହାଯ୍ୟ ଦରକାର।
ସାହାଯ୍ୟ? ଆରେ କ'ଣ ଦରକାର କହୁନୁ, ଏଥିରେ କହିବାର କ'ଣ ଅଛି?
ଆପଣଙ୍କୁ ଟିକେ ଆପଣଙ୍କ ପଲିଟିକାଲ ପାୱାର ୟୁଜ୍ କରିବାକୁ ପଡ଼ିବ। ଆଉ ଯେମିତି ହେଲେ ବି ସେ ତାରିଣୀକୁ ସେ ପାଗଳଖାନାରୁ ବାହାର କରିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଏଥିପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଥମେ ସେମାନେ ଆସି ମୋ ପାଦ ତଳେ ପଡ଼ନ୍ତୁ, ତାପରେ ଆପଣ ଏ କାମ କରିବେ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ମୋତେ ଲାଗୁଥିଲା ତାରିଣୀ ତୋର ଶତ୍ରୁ, ତୋ ରାସ୍ତାର କଣ୍ଟା। ତାକୁ ବାହାର କରିବା ପାଇଁ ମୁଁ ଯୋଜନା କରିଥିଲି। ତାକୁ ଏମିତି ଜାଗାରେ ରଖିଲି କେହି ଚାହିଁଲେ ବି ବାହାର କରିପାରିବେନି। ଏବେ ତୁ କହୁଛୁ ତାକୁ ବାହାର କରିବା ପାଇଁ। ତୁ ଯେ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଆପଣ ଇଏ କ'ଣ କହୁଛନ୍ତି ବାବା? ଯେତେ ଯାହା ହେଲେ ସିଏ ଆମ ଭାଉଜ। ଏଇଭଳିଆ ପରିସ୍ଥିତିରେ ସେ ପାଗଳ ହସ୍ପିଟାଲରେ ସେ ପାଗଳମାନଙ୍କ ସହିତ ସେ ରହିବେ, ଏକଥା ମୁଁ ଜମା ବି ସହିପାରିବିନି।
ତୁ କ'ଣ ସବୁ କହୁଛୁ?
ମୁଁ ଠିକ୍ କହୁଛି ବାବା, ଏକଦମ ଠିକ୍ କହୁଛି। ଚେସ୍ରେ ବେଳେ ବେଳେ ମନ୍ତ୍ରୀକୁ ବଞ୍ଚେଇବାକୁ ଯାଇ ଘୋଡ଼ା ହାତୀମାନଙ୍କୁ ବଳି ଦେବାକୁ ପଡ଼େ। ଆଉ ମୁଁ ତ ଏବେ ମୋ ଗୋଟି ଚଲା ଷ୍ଟାର୍ଟ କରିଛି। ତମେ ଦେଖିବ ବାବା, ସେମାନେ କେମିତି ଆସି ମୋ ପାଦ ତଳେ ପଡ଼ିବେ। ଆଉ ତାପରେ ମୁଁ ସେମାନଙ୍କୁ ଦୟା କରିବି, ଦୟା, ତାରିଣୀକି ମୁକ୍ତ କରିବାର ଦୟା।
ଦୈବ ପିଲାଟାକୁ କି ଦଣ୍ଡ ଦଉଛି କେଜାଣି। ଗୋଟିଏ ବିପଦ ଗଲାବେଳକୁ ଆଉ ଗୋଟିଏ ବିପଦ ଆସି ପହଞ୍ଚି ଯାଉଛି।
ଦୁଃଖ କଷ୍ଟ ଆଉ ସେ ସହିବ? କେବେ ସେ ନର୍କରୁ ଉଦ୍ଧାର ପାଇ ଘରକୁ ଆସିବ ଠାକୁରେ ଜାଣନ୍ତି। କୋଉ ଅବସ୍ଥାରେ ସେ ସେଠି ଥିବ।
ସିଏ କ'ଣ ସତରେ ଆଉ ଥରେ ଘରକୁ ଆସିବେ? ନାଇଁ ନାଇଁ, ମୁଁ କହିବା କଥା, ସିଏ ଯଦି ଘରକୁ ଫେରନ୍ତି ତାହେଲେ ଆମ ସମସ୍ତଙ୍କ ପାଇଁ ବହୁତ ବିପଦ ହେଇଯିବ, କାରଣ ସେ ସମସ୍ତଙ୍କ ଆଗରେ ଯେମିତି ରୂପ ଦେଖେଇଛନ୍ତି, ସେ କଥା ଭାବିଲା ବେଳକୁ ତ ମୋତେ ବହୁତ ଡର ମାଡ଼ୁଛି।
ତୁ ଠିକ୍ କହିଛୁ ତନୁଜା। ସିଏ ଯେମିତି ଉତ୍ପାତ ହେଉଥିଲା ନା, ସେମିତି କ'ଣ ମଣିଷ ହୁଅନ୍ତି? ତା ଛଡ଼ା ଏଥିରେ ତାର ଭୁଲ କ'ଣ? ସେ ଯେମିତି ଘରେ ଜନ୍ମ ହେଇଛି ସେମିତି ହିଁ ତ ସଂସ୍କାର ପାଇବ ନା। ଆମ୍ବେଡ଼ା ଗଛରେ କେବେ କ'ଣ ଆମ୍ବ ଫଳେ?
ମୁଁ ଏବେ ବି କହିବି, ତମମାନେ ତାରିଣୀକୁ ଭୁଲ ବୁଝୁଛ। ରବିନ ପ୍ରତି ତାରିଣୀ ଏମିତି ବ୍ୟବହାର କରିବାରେ କିଛି ଅଲଗା କାରଣ ଥାଇପାରେ। ସବୁ କଥା ନ ଜାଣି ତାକୁ ଏମିତି ଦୋଷ ଦେବାଟା ଠିକ୍ ହଉନି।
ହଁ, ତୁ କହିବୁନି କ'ଣ ପାଇଁ? ତୁ ପରା ତାକୁ ଝିଅ କରିଛୁ, ତାର ସବୁ ଭୁଲ ତ ତୋତେ ଠିକ୍ ଲାଗିବ ନା।
ଆଚ୍ଛା ମାୟା, ତୁ ନିଜେ କହ, ତାରିଣୀ ସମସ୍ତଙ୍କ ଆଗରେ ଯୋଉ ଭଳିଆ ଡ୍ରେସ୍ ପିନ୍ଧି ଯୋଉ ଭଳିଆ କାଣ୍ଡ କାରଖାନା କଲା, ତାପରେ ବି ତୁ ତା ପକ୍ଷ ନେଉଛୁ? ମୁଁ ତ କହିବି ସେଭଳିଆ ଗୋଟେ ଝିଅ ମହାପାତ୍ର ପରିବାରର କ'ଣ, କୌଣସି ପରିବାରର ବୋହୂ ହେବା ପାଇଁ ଯୋଗ୍ୟ ନୁହେଁ।
ଉମା, ତାରିଣୀ ଉପରେ ତମର ଏତେ ଅଭିମାନ କାହିଁକି? ହଁ, ମୁଁ ମାନୁଛି ସେ ଯାହା କଲା ଆଦୌ ଠିକ୍ କଲାନି, କିନ୍ତୁ ପ୍ରକୃତ ଘଟଣାଟା କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନେ। ତେଣୁ ଆମେ ତାକୁ ଘରୁ ବାହାର କରିଦେବା ନିଷ୍ପତ୍ତି କଥା କହିବାଟା ଆଦୌ ଉଚିତ ନୁହେଁ।
ସିଏ ମୋ ସ୍ୱାମୀ ଆଉ ଶ୍ୱଶୁରଙ୍କୁ ଏମିତି ବ୍ୟବହାର କରିବା ପରେ ବି ତମେ ଏମିତି କେମିତି କହିପାରୁଛ ବଡ଼ ବାପା?
ତୋ ଶ୍ୱଶୁର ବି କିଛି ଠିକ୍ କଲେନି ରିୟା। କେହି ବନ୍ଧୁ ଘରକୁ ଅଣ୍ଟାରେ ବନ୍ଧୁକ ଖୋସିକି ଯାଏନି। ଆରେ ସମସ୍ତଙ୍କ ସାମ୍ନାରେ ଘର ଲୋକଙ୍କୁ ବନ୍ଧୁକ ଦେଖାଇବାର ମାନେ କ'ଣ? ମୋର ତ ସେବେଠୁ ତାଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ ହେଉଛି।
ହଁ, ଯାହାକୁ ସନ୍ଦେହ କରିବା କଥା ସିଏ ତମକୁ ଭଲ ଲାଗୁଛି, ଆଉ ବାକି ଦୁନିଆ ଯାକର ଭଲ ଲୋକ ତମକୁ ଖରାପ ଲାଗୁଛନ୍ତି। ଅପା, ଏବେ ବି ସମୟ ଅଛି। ସିଏ ଏବେ ଘରୁ ବାହାରକୁ ଯାଇଛି। ଭଗବାନଙ୍କୁ ଡାକ ସେ କେବେ ଏ ଘରକୁ ନ ଫେରୁ।
ଏ ଘରେ କିଏ ରହିବ କିଏ ନ ରହିବ ଏ ନିଷ୍ପତ୍ତି ନେବାର ଅଧିକାର ତମମାନଙ୍କୁ ଦେଲା କିଏ? ଏ ଘର ହେଉଛି ମୋର, ମୁଁ ହେଉଛି ଏ ଘରର ଚେର। କେତେ କେତେ ଝଡ଼ଝଞ୍ଜା ସହି ମୁଁ ଏ ଗଛକୁ ବଞ୍ଚେଇ ଆସିଛି। ଆଜି ମୁଁ ଏତେ ଦୁର୍ବଳ ହେଇଯାଇନି ଯେ ଦଲକାଏ ପବନ ଆସି ଗଛଟାକୁ ଦୋହଲେଇ ଦେବ ଆଉ ମୁଁ ସବୁ ଚୁପଚାପ ଦେଖୁଥିବି। ତାରିଣୀକୁ ଏ ଘରୁ କେହି ବି ବିଦା କରିପାରିବେନି। ତାରିଣୀ ଏ ଘରକୁ ଫେରିବ, ନିଶ୍ଚୟ ଫେରିବ।
ଆରେ ରବିନ, ଭଲ ହେଲା ତମେ ଆସିଗଲ। ଆଚ୍ଛା କହିଲ, ତମକୁ କ'ଣ ଲାଗୁଛି, ସେ କ'ଣ ପୁଣି ଥରେ ଭଲ ହେଇକି ଏ ଘରକୁ ଫେରିବେ? ମୋତେ ତ ଲାଗୁନି ସିଏ ଆଉ କେବେ ଠିକ୍ ହେଇପାରିବେ ବୋଲି। ଏମିତି ପାଗଳମାନେ କ'ଣ କେବେ ଠିକ୍ ହୁଅନ୍ତି? ମୋତେ ଯାହା ଲାଗୁଛି ଏଇଟା ବୋଧେ ତାଙ୍କର ଗୋଟେ ମାନସିକ ବିକୃତି, ଆଉ ଇଏ ସବୁ ଜାଣି ଶୁଣିକି ସେ କରୁଛନ୍ତି। ସେ ଯେତେବେଳେ ଯାହା ଉପରେ ରାଗି ଯାଉଛନ୍ତି ଏମିତି କରୁଛନ୍ତି, ଆଉ ଯେତେବେଳେ ରାଗ ସୁଝେଇ ନ ପାରୁଛନ୍ତି ସେ ଠିକ୍ ଏମିତି ସବୁ ନାଟକ କରୁଛନ୍ତି।
ତୁ କ'ଣ କହିବାକୁ ଚାହୁଁଛୁ? ତାରିଣୀ ଜାଣି ଶୁଣି ଏମିତି ମିଛି ମିଛିକା ନାଟକ କରୁଛି। ତା ଇଚ୍ଛା ପୂରଣ ହେବା ପାଇଁ ସେ ଜାଣି ଶୁଣି ପାଗଳି ହେବାର ନାଟକ କାହିଁକି କରିବ? ତାରିଣୀକୁ ମୁଁ ଭଲ ଭାବରେ ଜାଣିଛି, ସେ ସେମିତିକା ଝିଅ ନୁହଁ। ଯଦି କାହାର ମଙ୍ଗଳ ଚାହୁଁନୁ ତାହେଲେ ଚୁପ୍ ରହ, ଏମିତି ବିଷ ଗାଳିବା ବନ୍ଦ କର।
ଆରେ, ଏମିତି ପରସ୍ପର ଝଗଡ଼ା କ'ଣ ପାଇଁ କରୁଛନ୍ତି? ମା ଯାହା କହୁଛନ୍ତି ସେଇଟା ଠିକ୍ କଥା କହୁଛନ୍ତି, ଏଥିରେ ଭାଉଜଙ୍କର କିଛି ବି ଭୁଲ ନାହିଁ। ଯାହା ସବୁ ଘଟଣା ଘଟିଯାଇଛି ସେସବୁ ଅଜାଣତରେ ଘଟିଯାଇଛି। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଭାଉଜଙ୍କୁ ଏ ଘରକୁ ଆଣିବା, ତାଙ୍କୁ ବେଟର ଟ୍ରିଟମେଣ୍ଟ ଦେବା। ଆରେ, ସେ ସୁସ୍ଥ ହେବା ଦରକାର। ବଡ଼ମା, ମୁଁ ଭିତରକୁ ଆସିପାରିବି କି?
ଆସ। କିଛି କହିବାର ଅଛି?
ବଡ଼ମା, ମୁଁ ଯାହା ଭାବୁଛି ଆପଣ ବୋଧେ ସେଇଆ ଭାବୁଥିବେ। ଏଇଟା ମାମୁଲି ପାଗଳାମି ନୁହଁ। ମୁଁ 100% ସିଓର ଭାଉଜଙ୍କ ଦେହରେ ଭୂତ ଲାଗିଛି। କାହିଁକିନା ମୁଁ ଆଗରୁ କିଛି ଏମିତି ଭୂତ ଲାଗିଥିବା ଲୋକଙ୍କ ସହିତ ମିଶିଛି, ତାଙ୍କୁ ଦେଖିଛି। ଭାଉଜ ଯେମିତି ବ୍ୟବହାର କରୁଥିଲେ ସେମାନେ ଏକ୍ଜାକ୍ଟଲି ସେମିତି ବ୍ୟବହାର କରନ୍ତି। ଆଉ ମୋତେ ତ ଲାଗୁଛି ଏଇଟା ତାଙ୍କ ମାଆଙ୍କ ଭୂତ। ଆପଣମାନେ କହୁଥିଲେ ନା ତାଙ୍କ ମା ଜଣେ ବାର ଡ୍ୟାନ୍ସର ଥିଲେ, ସିଏ ସୁଇସାଇଡ଼ କରିକି ମରିଥିଲେ। ତାଙ୍କ ଆତ୍ମା ବୋଧେ ଶାନ୍ତି ହେଇନି, ଅତୃପ୍ତ ଅଛି। ସେଇ ଆତ୍ମା ଆଙ୍କ ଦେହରେ ଲାଗୁଛି।
ହଁ, ତମେ ଠିକ୍ କହୁଛ, ମୋତେ ବି ଠିକ୍ ସେଇଆ ଲାଗୁଛି। କିନ୍ତୁ ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ଆଉ ଏଇ ପରିସ୍ଥିତିରୁ ଏବେ କେବଳ ଗୁରୁଦେବ ହିଁ ଉଦ୍ଧାର କରିପାରିବେ। କିନ୍ତୁ ମୋ ଭାଗ୍ୟ ଖରାପ, ଗୁରୁଦେବ ତ ଏ ଘରେ ପାଦ ରଖିବା ପାଇଁ ବି ମନା କରିଦେଇଛନ୍ତି। ଅବଶ୍ୟ ଏ ଘରେ ତାଙ୍କୁ ଯେଉଁ ଅପମାନ ମିଳିଛି, ରୂପମ ତାଙ୍କ ସହିତ ଯେଉଁ ବ୍ୟବହାର କରିଛି, ସିଏ ତ କେବେ ବି ଏ ଘର ଆଉ ମାଡ଼ିବେନି। ଆଉ ଏସବୁ ପରେ ମୋତେ ବି ଏତେ ଖରାପ ଲାଗୁଛି ଯେ ମୁଁ ବି ଗୁରୁଦେବଙ୍କୁ ଅନୁରୋଧ କରିପାରିବିନି ଏ ଘରକୁ ଆସିବା ପାଇଁ। ମୁଁ ତ ବୁଝିପାରୁନି ମୁଁ ଏବେ କ'ଣ କରିବି। ଏଭଳିଆ ଭୟଙ୍କର ପରିସ୍ଥିତିରୁ ଏ ପରିବାରକୁ କିଏ ଉଦ୍ଧାର କରିବ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବଡ଼ମା, ମୁଁ ଆପଣଙ୍କୁ କଥା ଦେଉଛି, ଗୁରୁଦେବଙ୍କୁ ଏ ଘରକୁ ମୁଁ ନିଶ୍ଚୟ ଆଣିକି ଆସିବି। ଆଉ ଏ ଘରର ମଙ୍ଗଳ ପାଇଁ ମୁଁ ତାଙ୍କ ସହିତ କଥା ହେବି। ଗୁରୁଦେବ ମୋ କଥାକୁ କେବେ ବି ଟାଳିବେନି, ସେ ନିଶ୍ଚୟ ଆସିବେ।
ହେଲେ